ବରଗଡ଼ ସଦର ପୋଲିସକୁ ମିଳିଲା ବଡ଼ ସଫଳତା। 15 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଟ୍ରକକୁ ଜବତ କଲା ସଦର ପୋଲିସ। ଗଞ୍ଜେଇ ଚାଲାଣକାରୀ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଆଜି ବରଗଡ଼ ଏସ୍ପି ଅଫିସଠାରେ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାର ପର୍ଦ୍ଦାଫାଶ କଲେ।
ଆମର ବରଗଡ଼ ସଦର ଥାନା ଅଣ୍ଡରରେ ଇଣ୍ଟରଷ୍ଟେଟ୍ ଗାଞ୍ଜା ବ୍ୟାପାର କରିବା ପାଇଁ ଗୋଟେ ଟିମ୍କୁ ଧରିଛି। ସେ ଭିତରେ ସେମାନେ ବଙ୍ଗାଲ, ଓଡ଼ିଶା ଆଉ ଛତିଶଗଡ଼ ଷ୍ଟେଟ୍ରେ ଅପରେଟ୍ କରୁଥିଲେ। ଆମେ ଯେ କାଲି ଧରିଛି, ସେ ଭିତରେ ପାଖାପାଖି 300 KG, 299 KG and 500 ଗ୍ରାମ, ଗୋଟେ ଟ୍ରକ୍ ଆଉ ଗୋଟେ ଲୋକକୁ ଆରେଷ୍ଟ କରିଛି। ଆମର ଏବେ ତଦନ୍ତ ଚାଲିଛି କି ୟାଙ୍କର ସୋର୍ସ ମଟେରିଆଲ କ'ଣ ଥିଲା ଆଉ ୟାଙ୍କର ଡେଷ୍ଟିନେସନ୍ କ'ଣ ଥିଲା, ସେ ଉପରେ ଆମର ତଦନ୍ତ ଚାଲିଛି। ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ ଆଉ ବରଗଡ଼ ପୁଲିସର ଯେ ଆମର ଡ୍ରଗ୍ସ ଅଗେନଷ୍ଟରେ ଯେ କାର୍ଯ୍ୟବାହୀ ଚାଲୁଛି, ତାଙ୍କରି ଅଣ୍ଡରରେ ଗୋଟେ ଆମର ଆଚିଭମେଣ୍ଟ ଅଛି।
ସୂଚନା ଅନୁଯାୟୀ, ସମ୍ବଲପୁରରୁ ରାୟପୁର ପଟକୁ ଏକ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ବେଳେ ପର୍ଥାଲ ମିଲ୍ ଛକଠାରେ ସଦର ଥାନା ପୋଲିସ ଟ୍ରକ୍ଟିକୁ ହାତ ମାରି ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ଟ୍ରକ୍ଟି ଦ୍ରୁତ ଗତିରେ ଚାଲିଯାଇଥିଲା ଏବଂ ରାସ୍ତାକଡ଼ରେ ଥିବା ଏକ ମାଲ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ତେବେ ଉକ୍ତ ଟ୍ରକ୍କୁ ଗୋଡ଼ାଇଥିବା ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଟ୍ରକ୍ଟିକୁ ଯାଞ୍ଚ କରିଥିବାରୁ ଟ୍ରକ୍ରୁ 3 କ୍ୱିଣ୍ଟାଲ ଗଞ୍ଜେଇ ବାହାରିଥିଲା। ଟ୍ରକ୍ ଭିତରେ ଛୋଟ ଛୋଟ ଚାରା ଭର୍ତ୍ତି କରାଯାଇଥିବା ବେଳେ ତଳେ ଲୁଚା ଯାଇଥିଲା ବ୍ୟାପକ ଗଞ୍ଜେଇ। ତେବେ ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରଗଡ଼ ଏସ୍ପି। ଗିରଫ ଟ୍ରକ୍ ଡ୍ରାଇଭର ଜଣକ 31 ବର୍ଷ ବୟସର ଗଣେଶ ଯାଦବ ହୋଇଥିବା ବେଳେ ସେ ବିହାର ରାଜ୍ୟ ଦରଭଙ୍ଗା ଜିଲ୍ଲାର ବାହାଦୁରପୁର ଥାନା ଅନ୍ତର୍ଗତ ଅହିଲା ଗ୍ରାମର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।